କୋଭିଡ଼ ନିୟମ ଉଲ୍ଲଂଘନକାରୀ ସାବଧାନ, ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ଓଡ଼ିଶା ପୋଲିସ। ଏବେ କରୋନାର ପୁଣି ଲେଉଟାଣି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ଓଡ଼ିଶାରେ ଏକାଧିକ ସଂଖ୍ୟାରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ଼ ନିୟମକୁ ଅଧିକ ଚେକିଂ କରାଯାଉଛି। ଏଥିମଧ୍ୟରୁ କଟକରେ ମଧ୍ୟ କରୋନା ପଜିଟିଭ୍ ସଂଖ୍ୟା ବଢ଼ିଛି। ଏଥିପାଇଁ ସହରରେ ଦିନ ଓ ରାତି ତମାମ ଚେକିଂ କରାଯାଉଛି। ପ୍ରତ୍ୟେକ ଥାନା ଅଧୀନରେ ଛକ ଗଳିକନ୍ଦିରେ ଚେକିଂ କଡ଼ାକଡ଼ି କରାଯାଉଛି। ବିଶେଷ କରି କେଉଁ ସ୍ଥାନରେ ଭିଡ଼ ହେଉଛି ଆଉ କେଉଁଠି ସାମାଜିକ ଦୂରତ୍ୱ ରଖୁଛନ୍ତି ନା ନାହିଁ, ଏସବୁକୁ ଟିକିନିଖି ଯାଞ୍ଚ କରୁଛି କଟକ କମିଶନରେଟ୍ ପୋଲିସ। ବିଶେଷ କରି ଅମାନିଆମାନେ ମାସ୍କ ନ ପିନ୍ଧି ବୁଲୁଥିବାର ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଏହାକୁ ଆହୁରି କଡ଼ାକଡ଼ି କରି ମାସ୍କ ଚେକିଂକୁ ଗୁରୁତ୍ୱ ଦିଆଯାଉଛି। ଅମାନିଆଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସହରରେ ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଏପରିକି ନିୟମକୁ ଭଙ୍ଗ କରୁଥିବା ସଂସ୍ଥାକୁ ସିଲ୍ କରିବା ସହ ଫାଇନ୍ ଆଦାୟକୁ ମଧ୍ୟ କଡ଼ାକଡ଼ି କରିଛି ସହରାଞ୍ଚଳ ପୋଲିସ। ତାହା ସହ କୋଭିଡ଼ ନିୟମକୁ ମାନିବା ପାଇଁ ସହରର ସମସ୍ତ ବଜାର କମିଟି, ପୂଜା କମିଟିମାନଙ୍କୁ କୁହାଯାଇଛି ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ଆମର ଆୱେରନେସ୍ ପାଇଁ ସବୁ ପ୍ଲାନିଂ କରାସାରିଛି और ମିଟିଂ ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି ସବୁ ବଜାର କମିଟି ମେମ୍ବର ସହିତ और ଆମର ଛତ୍ର ବଜାର, ମାଲଗୋଦାମ, ସେମାନଙ୍କର ଯେଉଁ ଚେମ୍ବର ଅଫ୍ ଆସୋସିଏସନ୍ ତାଙ୍କର ଲୋକ ଅଛନ୍ତି, ସେମାନେ ଚେମ୍ବର ଅଫ୍ କମର୍ସର ଲୋକଙ୍କ ସାଙ୍ଗରେ ବି ଆମର ମିଟିଂ ହେଇଛି, କେମିତି ସୋସିଆଲ ଡିଷ୍ଟାନ୍ସିଂ और ସେଠି ମାସ୍କ ଆଣ୍ଡ ଅଦର କୋଭିଡ଼ ନିୟମକୁ ଆମେ କେମିତି ଏନଫୋର୍ସ କରିବା। ସେମାନଙ୍କୁ ବି ଆମ ତରଫରୁ ପୁଣି ଆୱେର୍ କରାଯାଇଛି, ପୁଣି ସେମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି କି ଦୋକାନରେ କେତେ ଲୋକଙ୍କୁ ରଖାଯିବ, ଦୋକାନୀମାନେ ବି ସମସ୍ତେ ମାସ୍କ और ହାଇଜିନ୍କୁ ଫଲୋ କରିବେ। और ସବୁ ଥାନାକୁ ଇନଷ୍ଟ୍ରକ୍ସନ୍ ଯାଇଛି, ସେମାନଙ୍କୁ ଆମ ତରଫରୁ ଏକ୍ସଟ୍ରା ଫୋର୍ସ ବି ଡିପ୍ଲୟମେଣ୍ଟ କରାଯାଇଛି, ଯେଉଁମାନେ କି ଇଭିନିଂରେ और ମର୍ଣ୍ଣିଂରେ ଯେଉଁ ଯେଉଁ ଜାଗାରେ କ୍ରାଉଡ଼ିଂ ହେଉଛି ସେ ଜାଗା ଯାଇକି ସମସ୍ତେ ଏନଫୋର୍ସମେଣ୍ଟ କରିବେ। ଆମର ବି ଗୋଟେ କମ୍ପୋଜିଟ୍ ଟିମ୍ ଗଠନ କରାଯାଇଛି। ଏ କମ୍ପୋଜିଟ୍ ଟିମ୍ରେ ଆମର ଡିଫରେଣ୍ଟ ଅଫିସର୍ସ ଅଛନ୍ତି, ଯେଉଁମାନେ କି ପୁରା ସହରରେ ବୁଲିକି ଏନଫୋର୍ସମେଣ୍ଟ କରିବେ, ଆୱେରନେସ୍ ବି କରିବେ और ସହିତ ସହିତ ସୋସିଆଲ ଡିଷ୍ଟାନ୍ସିଂକୁ ବି ଏନସିଓର କରାଇବେ
ସାର୍, ଆପଣ ଆଜି ଛକ ବଜାରରେ ଯୋଉ ପୂଜା ତିଆରି ଯିବ, କଣ ଆୱାରନେସ୍
और ଏନଫୋର୍ସମେଣ୍ଟ ବି ତା ସହିତ କରାଯିବ। और ଯେତେ ବି ଆମର ଦୋକାନରେ ଏରିଆରେ ଯେତେ ବି ଆମର କ'ଣ ମାନେ କୋଭିଡ଼ ନିୟମ ପାଳନ କରାଯାଉଛି, ସେଇଟା ବି ଚେକ୍ କରାଯିବ।
ଆଟିଚ୍ୟୁଡ୍ କେମିତି ଅଛି କଟକରେ ଲୋକଙ୍କର?
କମ୍ପ୍ଲାଏନ୍ସ ଆସିନି ଲୋକଙ୍କର କୋଭିଡ଼ ନିୟମକୁ, ପରନ୍ତୁ ଆସ୍ତେ ଆସ୍ତେ ବଢ଼ୁଛି और ଆମେ ସେମିତି ଆୱେରନେସ୍ କରାଯାଉଛି, ସେମିତି ବଢ଼ୁଛି, ପରନ୍ତୁ ୟାକୁ ଆହୁରି ବଢ଼ାଇବାକୁ ପଡ଼ିବ, ଲୋକଙ୍କୁ ଆଉ ସଜଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ତେବେ ହିଁ ଆମେ ଯାଇକି କୋଭିଡ଼ ସାଙ୍ଗରେ ଯେଉଁ ଆମର ଲଢ଼େଇ ଅଛି ଆମେ ଜିତିପାରିବା।
ସାର୍, ଉଲ୍ଲଂଘନକାରୀଙ୍କୁ କ'ଣ ସାର୍ କହିବେ? ବାରମ୍ବାର ଜାଣିଶୁଣି ଯୋଉଟା ଜାଣିଶୁଣିକିରି ଏମିତି ଉଲ୍ଲଂଘନ କରୁଛନ୍ତି ନିୟମ।
ଆମ ପାଖରେ ଷ୍ଟ୍ରିକ୍ଟ ପ୍ରୋଭିଜନ୍ସ ଅଛି, ଯାହା ଭିତରେ ଆମେ ଆକ୍ସନ୍ କରିପାରିବା। ଉଲ୍ଲଂଘନକାରୀ ଆମର କେଉଁ ଦୋକାନୀ ହଉ ୟା ଆମର କୌଣସି ଇଣ୍ଡିଭିଜୁଆଲ ଯଦି ଅଛି, ସେମାନଙ୍କୁ ଯଦି ଫାଇନ୍ ମାଧ୍ୟମରେ ସେମାନେ ବୁଝିବେ ନାହିଁ, ଆମ ପାଖରେ और ମାଧ୍ୟମ ବି ଅଛି, ଆମେ କେସ୍ ବି କରିପାରିବା ରେଜିଷ୍ଟର, ୟା ଆମେ ଯଦି କେଉଁ ଦୋକାନ ଅଛି ସେଠି ବାରମ୍ବାର ଭାଇଲେସନ୍ ହେଉଛି, ଆମେ ଦୋକାନ ବି ମଧ୍ୟ ସିଲ୍ କରିପାରିବା।
ବର୍ତ୍ତମାନ ସମଗ୍ର ଦେଶରେ କରୋନା ପୁଣି ଥରେ କାୟା ବିସ୍ତାର କରିଥିବାରୁ କରୋନାକୁ ହରାଇବା ପାଇଁ ବିଭିନ୍ନ ସଂଗଠନ ଆଗେଇ ଆସିଛନ୍ତି। ସାମାଜିକ ସଂଗଠନ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ସହରର ଚଣ୍ଡୀ ମନ୍ଦିର, ବକ୍ସି ବଜାର, ଦୋଳମୁଣ୍ଡେଇ, ବାଦାମବାଡ଼ି ଆଦି ସ୍ଥାନରେ ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ମାସ୍କ ପିନ୍ଧାଇବା ସହ ସାନିଟାଇଜର ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମଙ୍କ ନେତୃତ୍ୱରେ ଏହି ସଚେତନତା ଅଭିଯାନ ଆରମ୍ଭ ହୋଇଥିଲା। ଏଥିସହ କରୋନାଠୁ ଦୂରେଇ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଆଗାମୀ ଦିନରେ ସହରର ସମସ୍ତ ୱାର୍ଡରେ ଏହି ସଚେତନ ବାର୍ତ୍ତା ଦିଆଯିବ ବୋଲି ସଂଗଠନ ସଦସ୍ୟ ତଥା ସମାଜସେବୀ ଶେଖ ଅଲିମୁଲ୍ଲା କହିଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁଭଳି କରୋନା ପୁଣି ଏଗେନ୍ ଫେରିଛି, ତେଣୁ ବହୁ ରାଜ୍ୟରେ କରୋନାର କଟକଣା ଲାଗୁ ହୋଇଗଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହେଇନି। ଏଇଥିପାଇଁ ଯେ ଓଡ଼ିଶାରେ ସେଇଭଳି ଭାବରେ ବିଶେଷ ପଜିଟିଭ୍ କେସ୍ ଆସିନାହାନ୍ତି। ଯଦି ଆଗାମୀ ଦିନରେ ଆସିବେ, ତେଣୁ ନିଶ୍ଚିତ ଭାବେ ଓଡ଼ିଶାର କଟକ ମଧ୍ୟ ଲକଡାଉନ୍ ହେବାର ସମ୍ଭାବନା ଅଛି। ତେଣୁ ସେଇଥିପାଇଁ ସଫଦର ହାସମି ଯେଉଁ ଅବଦୁଲ୍ଲା ଟ୍ରଷ୍ଟ ତରଫରୁ ଆଜି ହାସିମ ଅବଦୁଲ୍ଲା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଯେ ପୁଣି କରୋନାକୁ ଆସିବାର ସମ୍ଭାବନାକୁ ଆଖି ଆଗରେ ରଖି ବହୁତ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବେ କିଛି ସମୟ ପୂର୍ବରୁ କରୋନା ଯୋଦ୍ଧାମାନଙ୍କୁ ସମୃଦ୍ଧ କରାଯାଇଥିଲା ହାସିମ ଅବଦୁଲ୍ଲା ଟ୍ରଷ୍ଟ ତରଫରୁ, ଏବଂ ଏବେ ମଧ୍ୟ ଏଇ ଚଣ୍ଡୀ ଛକରେ, ଯେଉଁଟା କଟକର ଗୋଟେ ପେଣ୍ଠସ୍ଥଳୀ, ଏଠି ବହୁତ ଲୋକ ପୂଜା କରିବା ପାଇଁ ଆସନ୍ତି। ଆଉ ଏଠି ଗୋଟେ ଶୈଳବାଳା ଓମେନ୍ସ କଲେଜ ମଧ୍ୟ ଅଛି, କ୍ରାଇଷ୍ଟ କଲେଜ ମଧ୍ୟ, ଅନେକ ଯୁବକ ଯୁବତୀମାନେ ଏ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ ସେମାନେ ଏଥିରୁ ଅନୁପ୍ରାଣିତ ହେବେ ଯେ ମାସ୍କଟା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ଆଉ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଅପରିହାର୍ଯ୍ୟ, ଏବଂ ତା ସହିତ ଆମେ କରୋନା ପାଇଁ ନିଜକୁ କେମିତି ସମ୍ଭାଳିପାରେ, କିନ୍ତୁ ପ୍ରତିରୋଧ ରହିବା, କରୋନାଠୁ ଆମେ ବଞ୍ଚିକି ରହିବା, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ହାସିମ ଅବଦୁଲ୍ଲା ଟ୍ରଷ୍ଟ ତରଫରୁ ଏଇଟା କାର୍ଯ୍ୟକ୍ରମ।
ଆଜିକ ସପ୍ତାହ ହେଲେ ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ମାସ୍କ ବଣ୍ଟନ ଏବଂ ଆୱେରନେସ୍ ପ୍ରୋଗ୍ରାମ କରୁଛୁ। ଲାଷ୍ଟ ଇୟର କରୋନା ଆସିଥିଲା, ପୁଣି ବର୍ତ୍ତମାନ ୱେଭ୍ କରୋନାର ୱେଭ୍ ଆସିଲାଣି। ତେଣୁ ଆମେ ସବୁକୁ ସଚେତନ ହେବା ବହୁତ ଦରକାର। ଲକଡାଉନ୍ ବା ସଟ୍ଡାଉନ୍ ୟାର ଇଲାଜ ୟାର ନାହିଁ। ତେଣୁ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, କରୋନା ଆସିଲେ ତା ଆମେ କ'ଣ କରିବ। ଯେମିତି ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ, ତାପରେ ଆପଣଙ୍କର ଅତି ଦରକାର ହେଲେ ଘରୁ ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ। ଏସବୁ ଯେଉଁ ଜାଗା ଜିନିଷ ଅଛି, ଆମ ସମସ୍ତଙ୍କୁ ମାନିକିରି ପାଳିବାକୁ ପଡ଼ିବ ଆମକୁ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ କରୋନା ସମୟରେ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଗାଇଡ଼ଲାଇନ୍ ଆସୁଛି, ସେ ଗାଇଡ଼ଲାଇନ୍କୁ ମାନନ୍ତୁ ଏବଂ ସେଇ ହିସାବରେ ଚାଲନ୍ତୁ।
କରୋନାର ଦ୍ୱିତୀୟ ଲହର ଏବେ ଚିନ୍ତାରେ ପକାଇଛି। ଏଥିପାଇଁ ସବୁ ବର୍ଗର ଲୋକଙ୍କ ପାଇଁ ସଚେତନ ନିହାତି ଜରୁରୀ ହୋଇପଡ଼ିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।